ହ୍ୟାଲୋ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମୋର ଆଜିର ନୂଆ ଭିଡ଼ିଓ। ମୋର ଇଚ୍ଛା ହେଲା ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ପାଗ ଟିକେ ଦେଖିବା। ଆଜିର ପାଗଟା ଟିକେ ନାକୁ କୋହଳିଆ ପାଗ ଦେଇଛି ଆଉ ପବନ ବି ଟିକେ ହେଉଛି, ବହୁତ ଭଲ ଲାଗୁଛି। ଆଉ ଦେଖିବା ଚାଲନ୍ତୁ, ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି। ଆଉ ଏମିତି ମୁଁ ଏବେ ଜଷ୍ଟ ଏବେ ତ ବ୍ରେକଫାଷ୍ଟ କରିନି, ବ୍ରେକଫାଷ୍ଟ କରିବି ଆଉ ଟିକେ ପରେ। ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି ନାହିଁ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଏବେ ଜଷ୍ଟ ମୁଁ ଦୋକାନକୁ ଆସିଛି। ଦୋକାନରେ ପୂଜା ସାରି ସାରିଲା ପରେ ହିଁ ବ୍ରେକଫାଷ୍ଟ କରିବି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଖାଇବି। ଆକ୍ଚୁଆଲି ସଟରଡେରେ ବି ମୁଁ ଆଇଁଷ ଖାଏ। ଅଣ୍ଡା ଖାଇବା ଆଜି। ଆଉ ଅଣ୍ଡା ପ୍ରବଳ ଅଛି। ଆସନ୍ତୁ, କିଏ ଖାଇବେ ଅଣ୍ଡା? କାହାକୁ ଅଣ୍ଡା ପସନ୍ଦ? ଆକ୍ଚୁଆଲି ଅଣ୍ଡାର ଆଇଟମ୍ ବହୁତ ସାରା। ଅଣ୍ଡାରେ କ'ଣ କ'ଣ ଆଇଟମ୍ ତିଆରି ହେଇପାରିବ, ଯଥା ଅଣ୍ଡା ଚପ୍, ଆଉ ଅଣ୍ଡା ଆମଲେଟ୍, ଅଣ୍ଡା ପୋଚ୍, ତାପରେ ଅଣ୍ଡା ଆମଲେଟ୍ ଗୋଟେ ତରକାରୀ ଅଛି। ଆଉ ଗୋଟେ ଅଣ୍ଡାର ଗୋଟେ ପନିର ଭଳିଆ ସେଇଟା ଛଣା ହେଇକି କରାହେବ, ଅଣ୍ଡା ପନିର ତରକାରୀ ଗୋଟେ ଅଛି। ଆଉ ଅଣ୍ଡାରେ କ'ଣ ହେବ? ଆଉ ଅଣ୍ଡା କଷା ହେଇପାରିବ, ଅଣ୍ଡା ବିରିୟାନୀ ହେଇପାରିବ, ବହୁତ ସାରା ଅଣ୍ଡାର ଅଛି। ଆଉ ଅଣ୍ଡା ଭୁଜିଆ ହେଇପାରିବ। ତାପରେ ଅଣ୍ଡାରେ ଆମେ ତଡ଼କା ବି କରିପାରିବା। ଆଉ ବହୁତ ଟେଷ୍ଟି ଲାଗେ ତଡ଼କାଟା, ମୋତେ ତ ବହୁତ ଭଲ ଲାଗେ। ଅଣ୍ଡାରେ ବିଭିନ୍ନ ପ୍ରକାର ଜିନିଷ ହେଇପାରିବ। ଏବେ ରହୁଛି, ଜୟ ଜଗନ୍ନାଥ।
25 ଟଙ୍କିଆ।